ସେମାନଙ୍କୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ସେକେଣ୍ଡ ଫେଜ୍ରେ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେବା ପାଇଁ ଯୋଜନା ରଖିଛନ୍ତି। ଏବେ ଆସିବା ଶିକ୍ଷା ଉପରେ। କାଲି ଆପଣମାନେ ଖବରକାଗଜରେ ପଢ଼ିଥିବେ, ଖୋର୍ଦ୍ଧା ଜିଲ୍ଲାରେ ଥିବା 108 +2 ଏବଂ +3 କଲେଜକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 5Tରେ ସାମିଲ କରିଛନ୍ତି। ଠିକ ହେ, 5Tରେ ସାମିଲ କରିଛନ୍ତି। ଏଥିରେ କ'ଣ ଲାଭ ହବ? ପିଲାମାନେ ପ୍ରାଇଭେଟ କଲେଜରେ ଯୋଉ ବି ସୁବିଧା ପାଇବେ, ବଡ଼ ବଡ଼ ସହରରେ ଯୋଉ ବି ସୁବିଧା ପାଇବେ, ସେ ସବୁ ବାଲିଅନ୍ତା, ବାଲିପାଟଣା ଆପଣଙ୍କର ଗାଁରେ ଥିବା ପିଲାମାନେ ବି ପାଇବେ। ସ୍ମାର୍ଟ କ୍ଲାସ୍ ପାଇବେ, ଇ ଲାଇବ୍ରେରୀ ପାଇବେ, ଭଲ ଲ୍ୟାବ୍ ପାଇବେ। ପିଲାମାନେ ଯୋଉ ବି ବଡ଼ ବଡ଼ ସ୍ୱପ୍ନ ରଖିଥିବେ ନା, ସେ ସ୍ୱପ୍ନ ସାକାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ପିଲା ଛୁଆକୁ ସଶକ୍ତ କରିଛନ୍ତି। ଆପଣଙ୍କର ବି ସ୍ୱପ୍ନ ଥିବ ନା, ମୁଁ ଆଜି ଜଣେ ଆଶା କର୍ମୀ ଅଛି, ମୁଁ ଜଣେ ଅଙ୍ଗନବାଡ଼ି ଦିଦି ଅଛି, ମୋ ପୁଅକୁ ମୁଁ ଡାକ୍ତର କରିବି, ମୋ ପୁଅକୁ ମୁଁ ଇଞ୍ଜିନିୟର କରିବି। ମୁଁ ଗୋଟେ CRP ଦିଦି ଅଛି, ମୋର ପୁଅକୁ ମୁଁ କଲେକ୍ଟର କରିବି। ସ୍ୱପ୍ନ ଥିବ ନା ଆପଣଙ୍କ ଭିତରେ? ସେ ସ୍ୱପ୍ନକୁ ସାକାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ପିଲା ଛୁଆ ଭଲ ପାଠ ପଢ଼ିବା ପାଇଁ +2 ଏବଂ +3 କଲେଜ ସବୁକୁ 5Tରେ ସାମିଲ କରିଛନ୍ତି। 6 ମାସ ଭିତରେ ଆପଣଙ୍କର ପିଲା ଛୁଆ ସବୁ ଭଲ ଭଲ କଲେଜ ସୁବିଧା ହେଇକି ପାଠ ପଢ଼ିବେ।